ପାକିସ୍ତାନର ଟ୍ରେନ୍ ହାଇଜାକ୍ ପରେ ଭିଡିଓ ଜାରି କଲା ବଲୋଚ ଲିବରେସନ ଆର୍ମି। ଟ୍ରେନ୍ରେ ବିସ୍ଫୋରଣ କରି ଟ୍ରେନ୍ ହାଇଜାକ୍ କରିଥିଲା ବିଏଲ୍ଏ। ଗତକାଲି ଜାଫର ଏକ୍ସପ୍ରେସ୍ ହୋଇଥିଲା ହାଇଜାକ୍। ଏବେ ବି 100ରୁ ଅଧିକ ପଣବନ୍ଦୀ। ମରିସସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଭାରତୀୟ ଭାବେ ମୋଦିଙ୍କୁ ମରିସସ୍ର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ। Order of the Star and Key of the Indian Ocean ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ଧରମ ଗୋଖଲ। ମଦ ପିଇ ହୋଲି ଖେଳିବା ମନା, ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ କହିଲେ ଭୁବନେଶ୍ୱର ଡିସିପି। ମଦ୍ୟପାନ କରି ନଦୀ ପୋଖରୀରେ ଗାଧୋଇବା ମନା। ସହରରେ ମୁତୟନ ହେବେ 20 ପ୍ଲାଟୁନ ଫୋର୍ସ। କେବଳ ହର୍ବାଲ ରଙ୍ଗକୁ ଅନୁମତି। ରାଜ୍ୟରେ ଉପର ମୁହାଁ ପାରଦ। ଆଜି ଦିନ 11:30ରେ ଝାରସୁଗୁଡ଼ାରେ ପାରଦ 37 ଡିଗ୍ରୀ ପାର, ଦିନକରେ 4 ଡିଗ୍ରୀ ବୃଦ୍ଧି। ଆସନ୍ତା 15 ଓ 16ରେ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 22ରେ ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା। ରାଜ୍ୟରେ ଥିଲେ ପାଖାପାଖି 85,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଇ କେୱାଇସି ପରେ 84,757 ଅଯୋଗ୍ୟ ହିତାଧିକାରୀ ବାଦ୍। ଏଯାଏ 22,293 ରାସନ କାର୍ଡ କଟିଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବିଏମ୍ସିର ହୋଲ୍ଡିଂ ଟିକସ ବକେୟା ରଖିଛି କିଟ୍ ଓ କିମ୍ସ। କିମ୍ସର ବକେୟା ଅଛି 2 କୋଟିରୁ ଅଧିକ ଟଙ୍କାର ହୋଲ୍ଡିଂ ଟିକସ। କିଟ୍ ବିଶ୍ୱବିଦ୍ୟାଳୟର ମଧ୍ୟ 59 ଲକ୍ଷରୁ ଅଧିକ ଟଙ୍କା ବାକି। ବକେୟା ଖିଲାପକାରୀଙ୍କୁ ଚିହ୍ନଟ କରି ନୋଟିସ୍ ଜାରି କଲା ବିଏମ୍ସି।